ହାଏ, ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ ଭାଇ ଓ ଭଉଣୀମାନଙ୍କୁ ଆଉ ମୋ ଭିଉର୍ସମାନଙ୍କୁ। ସୋ ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜିର ଦିନଟି ସମସ୍ତଙ୍କ ପାଇଁ ଭଲରେ ଭଲରେ କଟୁ ଆଉ ଭଲରେ ଭଲରେ ଯାଉ, ପ୍ରଭୁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଘର ଲୋକ କ'ଣ କରୁଛନ୍ତି ଆଉ ଭାଉଜ କ'ଣ କରୁଛନ୍ତି, କାହିଁକିନା ମୁଁ 2 ଦିନ ହେଲା ଘରେ ନଥିଲି ଆଉ ମାମୁଁ ଘରକୁ ଯାଇଥିଲି। ସୋ ବ୍ଲଗ୍ ସେଇଥିପାଇଁ ଅପଲୋଡ଼ ହେଇପାରିନଥିଲା, ନେଟୱାର୍କ ଇସ୍ୟୁ ବି ରହୁଛି ଘରେ। ସୋ ଯିବା। ଆଉ ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖିବି, ସମସ୍ତେ ଦେଖୁଛନ୍ତି ଯାହା ବି ଯେତିକି ମୋର ଭ୍ୟୁ ଯାଉଛି, ଯେତିକି ମୋର ମାନେ ହେଉଛି ସବସ୍କ୍ରାଇବ୍ ଅଛନ୍ତି, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଦେଖୁଛନ୍ତି ସେମାନଙ୍କୁ ମୋର ଟିକେ ଅନୁରୋଧ ଆଣ୍ଡ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। କାହିଁକିନା ଆପଣ ଯଦି ସପୋର୍ଟ କରିବେ, ଆପଣ ଯଦି ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ମୁଁ ଆଗକୁ ଟିକେ ଯାଇପାରିବି ଆଉ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ବନେଇ ପାରିବି। ଚାଲନ୍ତୁ ଯିବା, ଆଜି ଘରେ କ'ଣ କରୁଛନ୍ତି। ଆଉ ମୁଁ 2 ଦିନ ହେଲା ତ ଘରେ ନଥିଲି, ଆଉ ଘରର ଖବର କ'ଣ ହାଲଚାଲ ମୁଁ ଜାଣିନାହିଁ। ଯିବା ଏବେ ଦେଖିବା। ଆଉ ଯୋଉ ଏପଟରେ କଲରା ପତର ଛିଣ୍ଡଉଛନ୍ତି ଦେଖିପାରୁଥିବେ। ଆଉ ଆମର ଆଜି କଲରା ବରା ହବ, କଲରା ପତର ବରା, କଷି କଲରା ପତ୍ର ବରା। ଆଉ ସେ ଯୋଉ ସ୍ମାଇଲଟେ କରିଦଉଛନ୍ତି, କାହିଁକି ନା 2 ଦିନ ହେଲା ଆଉ ପୁରା ଫୁଲ୍ ରେଷ୍ଟ ସିଏ ପୁରା ପାଇଥିଲେ, କାହିଁକିନା ମୁଁ ନଥିଲି। ଆଉ ମୁଁ ଯେହେତୁ ନଥିଲି, ଖାଇବାଟା ତାଙ୍କର ଯାହା ପାରୁଥିଲେ ତାହା ବନେଇକି ଖାଇଦେଉଥିଲେ। ମୁଁ ଏବେ ଆଇଲି ମାନେ ମୁଁ ବରା ତ ଯାହା ଦେବି ସେ ଆମର ଘରେ ରୋଷେଇ ହେବ।
चल झूठा।
ସେଥିପାଇଁ ମୁଁ ସକାଳୁ ସକାଳୁ ଆସିଲି। କଲରା ପତ୍ର ହେଉଛି ବରା ଡିମାଣ୍ଡ ମୋର ଥିଲା କାଲି। ମୁଁ କାଲି ଯେତେବେଳେ ମୁଁ ନଥିଲି, ସୋ ଫେର ଡିମାଣ୍ଡ ମୋର ଆଜି କଲରା ପତ୍ର ବରାଟା।
क्या बोला? क्या बोला?
ଆଜି ପୁରା ଭଲସେ ହବ, କିନ୍ତୁ ତେଲ ମସଲା ବହୁତ କମ୍ ପଡ଼ିବ। ଆଉ ଯେମିତି ଯାହା କରୁଛନ୍ତି କରନ୍ତୁ।
ଚିକେନ ପୋଡ଼ାଟା ଖାଇଲ?
ଚିକେନ ପୋଡ଼ାଟା ଆମେ ଖାଇଲୁ ନା। ଆଉ 2 ଦିନ ହେଲା ମୁଁ ଆମ କୁନି ପୁଅକୁ ଧରି ନଥିଲି, ଏବେ କୁନି ପୁଅ ମୋ ପାଖରେ ପହଞ୍ଚି ସାରିଛି। ଯିବ ମୋ ସହିତ ଗାଁ ବୁଲିବା ପାଇଁ। ଯିବ ନା ଗାଁ ବୁଲିବା ପାଇଁ? ଭାବୁନୁ, ଯିବ ନା ଗାଁ ବୁଲିବା ପାଇଁ? ଯିବ ଏବେ ଗାଁ ବୁଲିବା ପାଇଁ। ଗୋଟେ ମମି ଆମର ବସିଛନ୍ତି, ତାଙ୍କର ଗୋରୁ ସେବା ଚାଲିଛି, ଏବେ ଟିକେ ରେଷ୍ଟ ନେଉଛନ୍ତି। ଆଉ ଗୋରୁ ପାଖରୁ ହେଉଛି କୁଟା ଫୁଟା ପକେଇକି ବସିଛନ୍ତି। ଚାଲ ଆମେ ବାବୁନୁ ଟିକେ ସାହିଆଡ଼େ ବୁଲି ଆସିବା, ତାପରେ ଯିବା ଯାଜପୁର ରୋଡ଼ ଯିବା। ବର୍ତ୍ତମାନ ମୋ ଭଉଣୀ କ'ଣ ପନିପରିବା କାଟି ଦେଇଛନ୍ତି। ଆଜି ତାଙ୍କର କ'ଣ ଆଜି ଭୋଜି ଗୋଟେ କ'ଣ ଶ୍ରାଦ୍ଧ ଫ୍ରାଦ୍ଧ ଅଛି ବୋଧେ। କ'ଣ ଅଛି? ଶ୍ରାଦ୍ଧ। କ'ଣ ଶ୍ରାଦ୍ଧ କାହାର? କଦଳୀ କଟା ହେଇଛି ଏପଟରେ, ହେଉଛି ଆଳୁ ଫାଳୁ ବୋଇତାଳୁ ଫୋଇତାଳୁ କଟା ସାରିଲାଣି। କ'ଣ ହବ ଆଜି ଆଇଟମଟା ତମର? ହଁ, ୟେସ୍। ଓ ମାଇ ଗଡ୍, ଓ ମାଇ, ତୁ କହିବା କଥା ମୁଁ କାଲି ରାତିରେ ପୋଡ଼ା ଚିକେନଟା ଖାଇନଥାନ୍ତି, ପେଟ ପୁରା ଫାଙ୍କା କରି ରଖିଥାନ୍ତି। ଲୁଣ ପାଣି ତାହେଲେ ଏବେଠୁ ମୁଁ ଯାଇ ଟିକେ ପିଇଦିଏ। ଘରେ ମନା କରିଦିଏ ରୋଷେଇ କରିବେନି। ହଁ, ପହଞ୍ଚି ସାରିଛନ୍ତି ପୁଅକୁ ନେବା ପାଇଁ। ମୁଁ ଧରିଥିନି, ତମେ କାହିଁ ପୁଅକୁ ନେଇ ପଳେଇଲ? ସେ କାହିଁ କାନ୍ଦିବ। ବାବୁନୁ ଯା ବୁଲିବୁ, ସାଇ ବୁଲିବୁ, ଆମେ ଯାଉଛୁ। Bye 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 bye. ବାଡ଼ିରେ ପଶିଛନ୍ତି ମାଙ୍କଡ଼। ଧ ଧ ଧ ଗଲା। ହଁ ବେଶ, ସବୁ ପେଡ଼ା ଆମ ନେଇଗଲେ, ସବୁ ପେଡ଼ା ଖାଇଦେଲେ। ଯା ଥରେ ଅଧେ ଖାଆନ୍ତ। କଦଳୀ କାନ୍ଦିଟାକୁ ଖାଇଦେବେ କେତେବେଳେ।
ସେଟା ତ ନେଇଗଲି ପଚିଗଲା, ପୁଣି ଏଟା ନେଇକିରି ପଚେଇକି ବଟା ପାଣି।
ପେଡ଼ା ଏତିକି ଅଛି, ପାରିଦିଅ, ପାରିଦେଇ ଛୁଆଙ୍କୁ ବାଣ୍ଟି ଦିଅ ନା ମାଙ୍କଡ଼ ଖାଆନ୍ତୁ। ଯିଏ ତ ଖାଉଛନ୍ତି। ଆଉ ବାପା ଲଗେଇଥିଲେ ନଡ଼ିଆଟା, ଟିକେ ଟିକେ ହେଲାଣି ବୋଉ, ଟିକେ ଗଛ ପିଲ ଦେଲାଣି। ଆଉ ଏଟା ଲଗେଇ ନେଇ ଲଗେଇଦେବି ବାଡ଼ିରେ। ଆଉ ଓହୋ, ଗୋଟେ ଛତୁ ଆଜି ଫୁଟିଛି। ଯା ହଉ, ମୁଁ ଯେହେତୁ ଆସିଛି ଘରକୁ, ଛତୁ ଆମର ଗୋଟେ ଫୁଟିଛି। ଗୋଟେ ଭାଉଜ ଅରୁଆ ଚାଉଳ ଭେଦି ଦେଇଛନ୍ତି, କାହିଁକି ନା ହେଉଛି ଆମର ସେଇ ଯେଉଁ କଲରା ପତର ହେଉଛି ବରା ହେବ, ସେଥିପାଇଁ ଅରୁଆ ଚାଉଳ ଭେଦେଇଛନ୍ତି। ଅରୁଆ ଚାଉଳରେ ହେବ କଲରା ବରା। ବେସନ ଖାଇଲେ ଭଲ ନୁହେଁ ଦେହ ପାଇଁ, ସେଥିପାଇଁ ଆମର ଦେଶୀ ପ୍ରଣାଳୀରେ ହବ। ଫେର ଆଇଲେ ମାଙ୍କଡ଼। ଗୋଡ଼ା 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 ଗୋଡ଼ା।
ଧ ଧ ଧ ଧ ଧ ଧ, ଗଲା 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 ଗଲା, ଧ। ଏପଟରେ ଆମ ଛୋଟ ଛୋଟ କୁନି ବାଛୁରୀ ଖାଉଛନ୍ତି। ବୋଉ ତାର କୁଟା ପକେଇ ଦେଇ ସେଥିରେ ଖାଉଛନ୍ତି। ବାପା ଘାସ ଆଣିନାହାନ୍ତି କିଲୋ? ଆମର ବୋଉ ସେପଟରେ ବସିଛନ୍ତି, ଗୋରୁକୁ ଦେଖୁଛନ୍ତି କ'ଣ କରୁଛନ୍ତି କ'ଣ ନାହିଁ। ଆମର ଏପଟେ ଦିଟା ବାଛୁରୀ, ସେପଟରେ ଗୋଟେ ଗାଈ, ଏଠି ବି ଦିଟା ବାଛୁରୀ ବସିଛନ୍ତି। ଏତିକି ଖାଲି ବାଛୁରୀ। ଫେର ସେପଟ ଖଳାରେ ହେଉଛି, ସେଠି ଗୋଟେ ଆହୁରି ଅଛି ଆମର। ଏଠି ଗୋଟେ ଆମର ଭିତରେ ଗୁରେଇ ହେଇଯାଇଛି ନା କ'ଣ, ଏପଟରେ ଗୋଟେ ଅଛି। ଏତିକି ଗୋରୁ, ମାନେ ଯେଉଁମାନେ ହେଉଛି ଗୋପାଳ, ସେମାନେ ବି ଏତିକି ଗାଈ ଗୋରୁ ରଖିନଥିବେ। ବାଡ଼ିକି ଆସିଥିଲି ମାଙ୍କଡ଼ ଗୋଡ଼େଇବା ପାଇଁ। ଗୋଟେ ମାଙ୍କଡ଼ ଖାଲି ଧର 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 ହେଉଛନ୍ତି, ପାଞ୍ଚ ଛଅ ମାଙ୍କଡ଼। ଦେଖିଲା ଆମ ଲେମ୍ବୁ ଗଛରେ ଲେମ୍ବୁ ଏତିକି ପଡ଼ିଛି, ସାତ ଆଠଟା ଲେମ୍ବୁ। କାହିଁକିନା ବୋଉ ରଖିଥିଲା ହେଉଛି ଲେମ୍ବୁ, ହେଉଛି ଆମର ହେଉଛି ହବ ଗୀତ ବସିବ ଘରେ। ସେ ଗୀତ ବସିବା ପାଇଁ ବନ୍ଧୁବାନ୍ଧବ କିଏ ଆସିବେ ଆଉ ସରବତ୍ର କରିକି ଦିଆଯିବ। ଆଉ ସେ ସବୁ ଗଳି ପଡ଼ିଲାଣି ଲେମ୍ବୁ, ଆଉ ସେ ରହିବ କ'ଣ? ତାପରେ ଏଇ ଯେଉଁ ମାଙ୍କଡ଼ ଯେମିତି ଡେଉଁଛନ୍ତି, ସେ ଗଛ ପତ୍ର ସବୁ ହଲେଇ ଦେଉଛନ୍ତି, ସବୁ ଗଳି ପଡ଼ୁଛି। ଏପଟରେ ଭାଉଜ ଆମର କଲରା ପତ୍ର ବରା କରିସାରିଛନ୍ତି, ରେଡ଼ି। ଏପଟରେ ଆଉ ଅଳ୍ପ ଅଛି, କରିବେ, କାରଣ ମୁଁ ଏବେ ଖାଇଦେଇକି ରୋଡ଼ ବାହାରିବି। ଆଉ ସେଥିପାଇଁ ହେଉଛି କଲରା ପତ୍ର ବରା ଭାଉଜ ଜଲ୍ଦି ଜଲ୍ଦି ବନେଇ ଦେଉଛନ୍ତି, କାହିଁକିନା ଆମର ଅଧିକା ତେଲ ମସଲା ପଡ଼ୁନି ଦେହ ଖରାପ ପାଇଁ। ସେଥିପାଇଁ ଦେଖିପାରୁଥିବେ, ବହୁତ ଟେଷ୍ଟ ଲାଗିବ, ବହୁତ ୟମି ଲାଗିବ। ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ବର୍ତ୍ତମାନ ଏବେ ଯିବା ପେଡ଼ାର ପାରିଦେବା, କାହିଁକିନା ଗଛରେ ସବୁ ପେଡ଼ାର ଅଛି, କିଲେ ଖଣ୍ଡେ ବାହାରିବ। ଆଉ ମାଙ୍କଡ଼ ସବୁ ଖାଇଦେଲେଣି। ମାଙ୍କଡ଼ ଯେତିକି ଖାଇବା କଥା ସେ ଖାଇଦେଲେଣି, କାହିଁକିନା ହେଉଛି ତାଙ୍କୁ ହେଉଛି ଯେତେ ଗୋଡ଼େଇଲେ ଯାହା କଲେ ବି ସେ ରହିବନି। ଆଉ ଯେତିକି ଅଛି ପାରି ଦେଇକି ରଖିଦେବା, କେଉଁ ଛୁଆଙ୍କୁ ଦେଇଦେବା ଖାଇବାକୁ, ନହେଲେ କାହାକୁ ଦେଇଦେବା ଖାଇବାକୁ। ଆଉ ଅଧେ ନଷ୍ଟ ହେଇଯାଉଛି, ପଡ଼ିକି ତଳେ ପଚି ଯାଉଛି। ଯିବା ପାରିବା। ଦେଖିପାରୁଥିବେ କେତେ ପେଡ଼ା ଗଛରେ, ନା ଦେଖାଯାଉନି ଭଲସେ, ମୁଁ ଦେଖାଉଛି ଦେଖନ୍ତୁ। ପେଡ଼ା ସବୁ ମାନେ ହେଉଛି ପାଚିକି ସେ ଅଟୋମେଟିକ୍ ସବୁ ଗଳି ପଡ଼ୁଛି। ଆମର ଖାଇବା ପାଇଁ କେହି ନାହାନ୍ତି, ପୁଅ ଆଉ ଝିଅ ତା ମାମୁଁ ଏଠି। ଆଉ ସେଥିପାଇଁ ପେଡ଼ାର ପାରିକି କେଉଁ ଛୁଆଙ୍କୁ ଦେଇଦେଲେ ଖାଇବାକୁ ଭଲ ଧର୍ମ ହେବ। ଓକେ, ଯିବା ପାରିବା। ବର୍ତ୍ତମାନ ପେଡ଼ା ପାରୁ ପାରୁ ଦେଖିଲି ଆମ ବାଡ଼ିରେ କମଳା ପାଚିଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର କମଳା ପାଚି ସାରିଲାଣି। ଏପଟରେ ଏଠି ଅଛି। ଏଇନା ଖଟା ମୁଁ ଖାଏନି, ଆଉ ଭାଉଜ ହେରିକା ବି ଆମ ଘରେ ଖଟା କେହି ବି ଖାଉନାହାନ୍ତି, ଖାଲି ପଡ଼ିକି ନଷ୍ଟ ହେଉଛି। ଆଉ ଏପଟେ ଦେଖିପାରୁଥିବେ ଏତିକି ପେଡ଼ା ପାରିଲି, ଚାରି ପାଞ୍ଚଟା ପେଡ଼ା ସେଠିକି ପଡ଼ିଛି। ଆହୁରି ହେଉଛି ପ୍ରବଳ ପେଡ଼ା ଅଛି, କିନ୍ତୁ ମୁଁ ହେଉଛି ପାରିବିନି, ମାଙ୍କଡ଼ ପାଇଁ ଛାଡ଼ିଦେଲି। ମାଙ୍କଡ଼ ଖାଆନ୍ତୁ, ମାଙ୍କଡ଼ ଖାଆନ୍ତୁ, କିନ୍ତୁ ହେଉଛି ଯେଉଁ ଘରେ ଡେଇଁକି ଘର ଫର ସବୁ ଭାଙ୍ଗି ଦେଉଛନ୍ତି, ସେଇଟା ହେଉଛି ବେଶୀ ହେଉଛି ମାନେ କଷ୍ଟ ହେଉଛି। ମାନେ ଆଉ କିଛି ନାହିଁ, ସେଥିରେ ଖାଇବା ଜିନିଷ ଖାଇବେ, ଆଉ ସିଏ ନ ଖାଇଲେ ବି ସିଏ କେମିତି ବଞ୍ଚିବେ? ଓକେ, ଯିବା ଏଥର ଘରକୁ ଯିବା, ପେଡ଼ା ନେଇକି ଯିବା। ପେଡ଼ା ପରା ସଇଲା, ଆଉ ଏତିକି ପେଡ଼ା ହେଲା ନା, ଏରା ସବୁ ମାଙ୍କଡ଼ ଖାଇ ଦେଇଥାନ୍ତେ। ଏରା ସବୁ ପାଖରେ ହେଇଥିଲା ଧରିକି ପଳାଇନି, ଆଉ ଉପରେ ସବୁ ହେଇଛି, ଆଙ୍କୁଡ଼ି ପାଉନି। ଆଉ ସେ ତାଙ୍କ ପେଡ଼ା ସବୁ ମାଙ୍କଡ଼ ଖାଆନ୍ତୁ, ଏତିକି ରଖିଦେବା ଝିଅ ପାଇଁ, ଝିଅ ତାର ଖାଇବ, ନହେଲେ ଆଉ କେଉଁ ଛୁଆ ଆସିଲେ ତାକୁ ଦେଇଦେବା। ବର୍ତ୍ତମାନ ଗୋଟେ ପେଡ଼ାଟା ଖାଇଦେବା, ଦେଖିବା କେମିତି କ'ଣ ଲାଗୁଛି। ମୁଁ ବହୁତ ଦିନ ହେଲା ଖାଇନି ଆମ ଗଛ ପେଡ଼ା। ପୁରା ଓକେ, କାହିଁକିନା ପୁରା ପାଚିଲା ପେଡ଼ା ଯଦି ଖାଇବେ ଭଲ ଲାଗିବନି। ଏଇଭଳିଆ ଟିକେ ଟିକେ ବନେଇଥିବ, ଖାଇବେ, ବହୁତ ଟେଷ୍ଟ ଲାଗିବ, ପୁରା ୟମି। ଯିବା। ମାନେ ଚକିଲି ଆମର ସ୍କୁଲ ଏବେ ଆସିଲେ, କାହିଁକିନା ତାଙ୍କର ଆଜି ଏକ୍ଜାମ ଥିଲା। ଏକ୍ଜାମରେ କେମିତି କ'ଣ ହେଲା, ଗଲାବେଳେ ମୁଁ ଦେଖିପାରିନଥିଲି, ତ କହିଥିଲି ୱେଟ୍ କରିବା ପାଇଁ, ସେ ପଳେଇଥିଲେ। କେମିତି କ'ଣ ଏକ୍ଜାମ ଭଲ ଲେଖିଲେ ତ? ଆଁ, କ'ଣ ସବୁ ପଡ଼ିଥିଲା କୋଶ୍ଚିନ୍? କାହିଁ?
କୋଶ୍ଚିନ୍ଟା ଜଣା, ମୁଁ ଘୋଷିକି ପଳେଇ ଆସିଛି, ତମକୁ କହିବି।
କୋଶ୍ଚିନ୍ ଧରିକି ଆସିବନି, ସେଇଥିରେ ଦେଖିବ। ଓହୋ, ଏବେ ଆଗରୁ ଆମ ଟାଇମରେ ଥିଲା ଆମ
ତମେ ବଦଳି ଯାଉନ।
ନା ନା, ତ ଏପଟେ ତାଙ୍କ ମା ଚାଲି ଆଇଲେ ସ୍କୁଲ, ଆସୁ ଆସୁ ନ ଆସୁଣୁ ଏପଟେ ଉଙ୍କୁଣି ଦେଖା ଷ୍ଟାର୍ଟ ହେଇଗଲା ଆମର। ଆରେ ତା ମୁଣ୍ଡରେ ସେ ପୁରା ଡ୍ରାଏ ଫ୍ରାଏ କରିକି ପୁରା ହେୟାର ପୁରା ଆସିଛି, ଆଉ ତା ମୁଣ୍ଡରେ କୁଆଡ଼େ ଆସିବ ହଉଛି ଉଙ୍କୁଣି ଆସିବ। ଆଉ ସ୍କୁଲ ଯିବୁନି କି?
ବ୍ୟାଗଟା ଏଠି ଥୁଆ ହେଇଛି, ଜଣା ପଡୁନି।
ଓ ମାଇ ଗଡ୍, ବ୍ୟାଗ ଏପଟେ ଆସିଲାଣି। କଣ ଏତେ ଜଲ୍ଦି ସ୍କୁଲ ଏକ୍ଜାମ ଥିଲା ବୋଲି ପଳେଇ ଆସିବୁ ଜଲ୍ଦି?
ବର୍ତ୍ତମାନ ଆମେ ଏବେ ଲଞ୍ଚ କରିବୁ, କାହିଁକିନା ମୁଁ ସେତେବେଳେ ଖାଇ ଦେଇଥିଲି ରୋଡ଼ ଯିବି ବୋଲି, ଆଉ ରୋଡ଼ ତ ଯାଇପାରିଲିନି। ଫେର ସେକେଣ୍ଡ ଟାଇମ୍ ମୋର ଖାଇବା ପଡ଼ିଲା ଏବେ ଝିଅ ସହିତ, କାହିଁକି ଝିଅ ଘରୁ ତା ମାମୁଁ ଘରଠୁ ଆସିଛି, ଆଜି ପରୀକ୍ଷା ତାର, ଆଉ ଆଜି ରହିବ, କାହିଁକିନା ସେଥିପାଇଁ ତା ସହିତ ଖାଇଦେବା, କାହିଁକିନା ଏ ସୁଯୋଗ ମିଳିବନି ଆଉ କେବେ। ଆମ ଝିଅ ସହିତ ଖାଇବ ମାନେ ପୁରା ଶାନ୍ତିରେ ଖାଇବ, ମାନେ ସବୁ ପ୍ରକାର ଖାଇବା ଆଭେଲେବଲ୍ ରହିବ। କାହିଁକିନା ମାମୁଁ ଘରଠୁ ଯେହେତୁ ଆସିଛି, ତା ପାଇଁ ଟିକେ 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 ସବୁ କିଛି ହେଇଥିବ। ସେଥିପାଇଁ ଆମେ ତା ଖାଇବାକୁ ଟିକେ ଖାଇଦେବା, ଦେଖିବା କେତେ କ'ଣ ଖାଇବା କ'ଣ କେମିତି କ'ଣ ହେଇଛି ସବୁ। ଏପଟରେ ଝିଅ ଆମର ବସି ସାରିଛନ୍ତି, ଲେମ୍ବୁ ଦଳୁଛନ୍ତି ଆମ ଝିଅ। ଝିଅ ଦଳିକି ଦେବେ ମତେ। ଏପଟରେ ଖାଇବା ଆମର ଡାଲମା, ସରି ଡାଲି, ପାଣିଆ ଡାଲିକି ରାଇତା। ଏପଟରେ ସୋୟାବିନ, ସୋୟା ମଟର ଆଳୁ ଘାଣ୍ଟ, ବୋଇତାଳୁ ପକେଇ ଘାଣ୍ଟ ହେଇଛି। ଏପଟରେ ମଟର ଆଳୁ ତରକାରୀ, ଭାତ ସିଏ ଅଲରେଡ଼ି ଖାଇସାରିଲାଣି ଗୋଟେ କଣରୁ। କଦଳୀ ଆଳୁ ଭଜା, ଶାଗ। ଏପଟେ ଲେମ୍ବୁଟା ଦଳାଯିବ ପୁରା ରସୁଣ ଫସୁଣ ଦଳିକି। ହଁ, ଛତୁଟା ତା ଭିତରେ ଅଛି। ଛତୁଟା ଏପଟେ ଟିକେ ନା ଛତୁ ଅଛି। ଆଜି ପୁରା ଝିଅ ପୁରା ଜଳିଲା। ଆଉ ଯାହା ଏତିକି ଖାଇବା ପାଇକି ତୁ କେତେ ଖୁସି? ବହୁତ ଖୁସି। ଆଚ୍ଛା।
ଏ ଲଙ୍କାଟା ବହୁତ ରାଗ।
ହଉ, ଏବେ ଦେଖିପାରୁଥିବେ, ଏତେ ସାରା ଖାଇବା ଆମର ଆଜି ପ୍ରସ୍ତୁତ ହେଇଛି ଆମ ଝିଅ ପାଇଁ।
ସକାଳେ ରାଗ।
ଆଉ ଏବେ ଖାଇଦେବା, ଆଉ ଲେଟ୍ କରିବା ନାହିଁ।
ତମ ପାଇଁ ଜମା ପ୍ରସ୍ତୁତ ହୁଏନି।
ମୋ ପାଇଁ ପ୍ରସ୍ତୁତ ହୁଏ ଯେ, କିନ୍ତୁ ଏ ଟିକେ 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 ତୋ ପାଇଁ କେତେ ପ୍ରସ୍ତୁତ ହେଇଛି, ଯେହେତୁ ତୁ ଆସିଛୁ ବହୁତ ଦିନ। ଫାଇନାଲି ସକାଳୁ ଯୋଉ କଲରା ପତ୍ର ବରାଟା ଅଲରେଡି ମୁଁ ଖାଇସାରିଥିଲି, ଫେର ମୋ ପାଇଁ ଆସିଲା। କାହିଁକିନା ମୁଁ ଏଇଟା ହଉ, ଏଇଟା କାହିଁକିନା ମୁଁ ଦେଖେଇ ନଥିଲି, ଆଉ ସେଥିପାଇଁ ଫେର ଥରେ ଭାଉଜ ଆମକୁ ଦେଲେ।
ମୋ ପାଇଁ, ତମ ପାଇଁ ନୁହଁ।
ଝିଅ କହୁଛି ଏଇଟା ତା ପାଇଁ ହଉ, ତୋ ପାଇଁ ହଉ, ତୁ ଖା।
ମାଛ ଭଜା, ମାଛ ଲୁଟୁପୁଟିଆ, ମାଛ ଛେଚରା, ବୋଇତାଳୁ ଆଳୁ ପକେଇକି ଭେଣ୍ଡି, ମାଛ ଝୋଳ।
ମାଛ ଛେଚରା।
ଏପଟେ ଦେଖିପାରୁଥିବେ, ଆମର ସବୁ ଖାଇବା ସଫା ହେଇଯାଇଛି। ମୁଁ ଖାଇକି ପଳାଇଲି, ସେପଟେ ଝିଅ ତାର ଖାଉଛି, କାହିଁକିନା ଫେର ନୂଆ ଆଇଟମ ଏପଟରେ ଆସିଲା କ'ଣ, ଧୋକାକୁ ଖଟା ଆଉ ମିକ୍ସଚର ତରକାରୀ। ଝିଅ ତାର ଖାଇଲା, ମୁଁ ଉଠି ପଳାଇଲି।
ଏମିତିଆ ବାରଣ୍ଡା ବାଲତେ ବାଲତେ ମାଛ ବାଛା।
ମୋ ବୋଉ ତାର କହୁଛି ତା ପିଲାଦିନର କଥା, ଆଉ ମୋ ମାମା ଦି ଜଣ କେମିତି କଣ ରୋଷେଇ କରନ୍ତି, ମାଛରେ କେତେ ପ୍ରକାର ଆଇଟମ କରନ୍ତି।
ନଡ଼ିଆ ଖାଇ, ଆଉ ବାଲିଚୁରା।
କ୍ୟାମେରାଟାକୁ ଅନେଇକି କହିଲ।
ମିଠା ମିଠା ଲାଗିବ।
କ୍ୟାମେରାଟାକୁ ଅନେଇକି କହ, ଲୋକମାନେ ଶୁଣୁଛନ୍ତି। ଇଏ କହିବ ବୁଢୀଟା ବୋଧେ, ଲୋକମାନେ କହିବେ ବୁଢୀଟା ତ ବୁଢୀଟା ବୋଧେ ଜାଣିପାରୁନି।
ଆମ ଝିଅ ଭାଇ
ତାପରେ ଭାବିବେ ବୁଢୀଟା ବୋଧେ ଜାଣିପାରୁନି, ତା ପୁଅ ଏଠି ବ୍ଲଗ ଭିଡିଓ କରୁଛି।
ଆମ ବାଡ଼ିକି ନାଗିଛି, ସେ ଦେଖିନି ଏଇଠୁ ଟକା ନାଗିଥିବ ହାଗି।
କିଏ ଲୋକମାନେ ଦେଖିଛନ୍ତି?
ଏତେ ବଡ ଡିଆଁ, ମୁଁ ନାଣ୍ଡିଆ ଗୋଟେ ଏମିତି ଡିଆଁ।
ତୁ ତଳ କଥା ନାଚୁନି କଣ? ଡିଆଁ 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 ଡିଆଁ।
ଦେଖିପାରୁଥିବେ ଜେଜେମା ନାତୁଣୀଙ୍କର ଝଗଡ଼ା।
ଅଭାବ ହେଇଗଲା, ନିଆଁ ନିଆଁ ସାଙ୍ଗେ ସାଙ୍ଗେ ଯିବେ ବାରଣ୍ଡା ବାଲତି ବାଲତି ଆଣି ତା ପୁଅ
ତୁ ଧରୁନା ତୁ।
ପୁଅ ତ ରାନ୍ଧି ପାରିବିନି ସକାଳୁ ସକାଳୁ। ମୋ ମା ପାନ ଖାଇଦେଇକି ତାର ଜଗୁଥିବ ମାଛ।
ଏତେ ନିଦ ହେଇଯାଇଥିଲା, ସେ ବୁଢୀ ଲୋକ ଦେଇପାରିଲା ତମେ କଣ ଟିକେ ପାଗ ଦେଇକି ରଖିଥିଲି, ରାତି କାଲି ରଖିଦେଲ। ବିଚରା ବୁଢୀ ମଣିଷ, ସେ ମରିଗଲା ପରେ ତମେ ସମସ୍ତଙ୍କୁ ମାରିଥିବ। ସେ ମରିଯାଇଛି ନା? କିନ୍ତୁ ତୋ ମା ଭଲ ବଞ୍ଚିଛି। କିନ୍ତୁ ତୋ ମା ଭଲ ବଞ୍ଚିଛି।
ମୋ ବଡ ମା ସେତେବେଳେ କେତେ କରିବ ଘରେ ମଣିଷ।
ବର୍ତ୍ତମାନ ବନ୍ଧୁଗଣ, ଆମେ ଏବେ ଖାଇଦଉଛୁ ଆମ୍ବୁଲା, ଚାଟି ପକଉଛୁ, ତାପରେ ଲେମ୍ବୁ, ତାପରେ ଟିକେ ଧୋକା।
ବର୍ତ୍ତମାନ ଏବେ ଠାକୁରଙ୍କ ପ୍ରସାଦ ହଉଛି ଗଛରେ ପଡ଼ି ପକେଇବା, କାହିଁକିନା ହଉଛି ଦୁରିଷ୍ଟି ଲାଗିଯାଇଛି ଆମ ଗଛରେ, ଆଉ ହଉଛି ଗଛରେ ସବୁ କମଳା ଝଡ଼ି ପଡୁଛି। ପକେଇଦବା ଟିକେ ପାଦୁକା।
ହାତରେ ବୁଡେଇକି ଆଣିନା, ସେମିତି ପକେଇଲେ ତମେ ପକେଇ ପାରିବନି।
ଆଜ୍ଞା, ଏ ଫୁଲରେ ପକେଇଦବା ଏଇ ଝିଅ।
ଫୁଲ ଫୁଲରେ ଟିକେ ଟିକେ ହାତ ଖାଲି ଏମିତି ଯୋଉ ତିନି ଆଙ୍ଗୁଳି ବୁଡେଇ ଦେଇକି ତିନି ଥର ଖାଲି ଛିଞ୍ଚି ଦବ ଟିକେ ଟିକେ। ଆଉ ସେମିତି ପକେଇଲେ ତ ହବନି ଟୋଟାଲି।
ହଉ ତାହେଲେ ଏପଟେ କଲରା ଗଛ ଟିକେ ପକେଇଦବା। ଓಂ ନମଃ ଶିବାୟ, ଓಂ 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 ନମଃ ଶିବାୟ, ଓಂ ନମଃ ଶିବାୟ।
ଚାଲ ଚାଲ।
ଏପଟେ ଯିବା, ଆମ ଡାଳିମ୍ବ ଗଛରେ ଡାଳିମ୍ବ ହଉନାହିଁ, ସବୁ ଖସି ପଡୁଛି। ଡାଳିମ୍ବ ଗଛରେ ପକେଇବା। ଓಂ ଡାଳିମ୍ବ ସ୍ୱାହା, ଓಂ ଡାଳିମ୍ବ ସ୍ୱାହା, ଡାଳିମ୍ବ ହୋୟ।
ଓମ୍ ନମ ଶିବାୟ କୁହନ୍ତି ତମ ଡାଳିମ୍ବ।
ଡାଳିମ୍ବ ସ୍ୱାହା। ଓಂ କମଳା ସ୍ୱାହା, କମଳା ହୋୟ, ଓಂ କମଳା ହୋୟ, କମଳା ନ ଝଡ଼ନ୍ତି, ଓಂ କମଳା ନ ଝଡ଼ନ୍ତି, ଓಂ ଓಂ ଅମୃତଳାୟ, ଓಂ ଅମୃତଳାୟ, ଅମୃତଳାୟ ଗଛରେ ଫଳନ୍ତି, ଓಂ ବେଶୀ ବେଶୀ ଫଳନ୍ତି। ଓಂ ଏବେ ଯିବା ଆମେ
ପିଜୁଳି ଓମ୍।
ପିଜୁଳି ତ ଫଳୁଛି ଆମର, ଆଉ ଖାଇବା।
ଆଉ ଏଇଟା, ଆଉ ଏଇ ଯୋଉ ଗଛଟି ଆମର ଅଛି, ଦେଖନ୍ତୁ ଏଇ ଗଛଟି, ଏଇ ଗଛଟାରେ ଟିକେ ପକାନ୍ତୁ।
ନା ନା, ଏପଟରେ ଆମେ ପକେଇବା ହଉଛି ଲେମ୍ବୁ ଗଛରେ ପଡିବା।
ଲେମ୍ବୁ।
ଲେମ୍ବୁ ଆମର ଝଡି ପଡୁଛି। ଓಂ ଲେମ୍ବୁ ସ୍ୱାହା, ଲେମ୍ବୁ ଦୃଷ୍ଟି ନ ଲାଗେ, ଓಂ ଓಂ ବେଶୀ ବେଶୀ ଫଳନ୍ତି, ଓಂ ଓಂ ସ୍ୱାହା ସ୍ୱାହା, ଓಂ ପାଦୁକାୟ ନମଃ। ଏପଟେ ଦେଖେଇ ଆମ ଲେମ୍ବୁ କେମିତି ହେଇଛି।
ଏ ଆମ ଲେମ୍ବୁ ସବୁ ହେଇଛି।
ଏପଟେ ଆମ ଲେମ୍ବୁ ଝଡି ପଡୁଛି। ଏ ଉପରେ ଯେ ଉପରେ ଉପରେ ଦେଖା ଝିଅ, ଉପରେ ଝଡି ପଡୁଛି।
ଏଇ ଆମ ଲେମ୍ବୁ।
ଏଇପଟରେ ଏଇପଟେ ଦେଖ, ଉପରେ ଉପରେ ଝଡି ପଡୁଛି ଆମ ଲେମ୍ବୁ।
ଏଇ ଦେଖ।
ଓಂ ସ୍ୱାହା। ଏବେ ଯିବା ଆମେ
ଏଇ ଭିତରେ ଟିକେ ଏଇଟା ହେଇଛି।
ଆଉ କୋଉଠି ଦେଖ ପକା ପାଦୁକା?
ପାଦୁକା ନା?
ହଁ।
ଆଉ ଏଇ ଗଛଟାରେ ପକେଇ ଦଉନା ଟିକେ, ଏଇ ଗଛଟା।
ଓಂ ହେ ପ୍ରଭୁ, ହେ ପ୍ରଭୁ।
ଇଏ ଏଇ ଗଛଟା ନା ପକେଇକି।
ଏଟା ଗୋଟେ ଫଳନ୍ତି ଗଛ ନୁହଁ, ଓಂ ପ୍ରଭୁ।
କଣ କଦଳୀ ସବୁ ଗଛ ଖାଇବ?
ଆଉ କଦଳୀ ପାଦୁକା ଫାଦୁକା।
ଆମ୍ବ ଗଛ ଟିକେ ପକେଇଲନି।
ଓಂ ଆମ୍ବ, ଏ ବର୍ଷ ବହୁତ ଫଳ। ଓಂ ଆମ୍ବ, ଓಂ ନାକେଇ ଆମ୍ବ, ଓಂ କୁନ୍ଦୁରି ଆମ୍ବ, ଓಂ ଫଳ। ଓಂ ଏପଟେ ଗୁଆ ଗଛ ଲଗା ହେଇଛି। ଓಂ ଗୁଆ ଗଛ, ଓಂ ଜଲ୍ଦି ଜଲ୍ଦି ବଢ, ବଢେଇ ଫଳ। ଓಂ ସ୍ୱାହା। ପଣସ ଗଛ, ପଣସ ଗଛ ଏ ବର୍ଷ ପଣସ ଗଛ।
ଆଉ ସପୁରୀ ପଣସ?
ନା ନା, ଏପଟେ ପଣସ ଗଛ, ପଣସ ଗଛ ଫଳ, ପଣସ ଗଛ ଏ ବର୍ଷ ପଣସ ଫଳ, ଆମ ଝିଅ ଖାଏ।
ନା, ତମ ସପୁରୀ ପଣସଟା ଟିକେ
ଓಂ ସପୁରୀ ପଣସ ଗଛ, ସପୁରୀ ପଣସ, ଓಂ ସ୍ୱାହା। ଏଇଠି ସୁଆ ସୁଆ କରିଦଉଛି, ତମ ଫଳ ଏ ବର୍ଷ ବହୁତ ଫଳ ଫଳିବ। ଚାଲ।